ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଲାଲି କହିବେ, ଆଦି, ତୋର କଣ ହେଇଛି କିରେ? ତୁ ହାଣ୍ଡି ଏଡ଼ିକି ମୁହଁଟିଏ କରି ଠିଆ ହେଇଛୁ। ଆରେ ଗୁଡି ଉଡ଼ା କମ୍ପିଟିସନ ହେବ, ତୁ କଣ ଗୁପଚୁପ ଖାଇଲା ଭଳି ଠିଆ ହୋଇଛୁ? ଆଉ ମତେ କାହିଁ ଏମିତି ଲାଗୁଛି ତମ ଦୁଇ ଜଣଙ୍କର କଣ ହେଇଛି କିରେ? ଆଉ ଏଇଟା ହେଉଛି ତମ ଦୁଇ ଜଣଙ୍କର ପ୍ରଥମ ମକର ସଂକ୍ରାନ୍ତି, ତମେ ଦୁହେଁ ହସ ଖୁସିରେ କଥା ହେବା କଥା। ତମେ ଦୁଇ ଜଣ ଏମିତି ଠିଆ ହୋଇଛ, ସିଏ ତା ମୁହଁକୁ ସିଏ ତା ମୁହଁକୁ କଣ ପାଇଁ ଚାହିଁଛ କିରେ? ଯେମିତି ହେବ ମୁଁ ଏବେ ଭାବୁଛି ମହାଭାରତ ବୋଧେ ଆରମ୍ଭ ହୋଇଯିବ। ଆଦି କହିବେ, ନା ଜେଜେମା, ଆମ ଭିତରେ ସେମିତି କିଛି ବି ନାହିଁ। ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ, ଆଉ ଏ କଥା ସେ ବି ଜାଣିଛନ୍ତି। ମୁଁ ଠିକ କହିଲି ନା ମୁକ୍ତି? ଆଦି କହିବେ, ମୁକ୍ତିକୁ କହିବେ, ଏବେ ଦେଖ ମୁଁ କେମିତି ତମରି ଜାଲରେ ତମକୁ ଫସେଇ ଦଉଛି। ମୋ ବିଷୟରେ ତମେ ଜେଜେମାକୁ ଯାଇ କଣ କଣ କହିଛ, ଏବେ ଦେଖ ମୁଁ କଣ କରୁଛି। ମୁକ୍ତି କହିବେ, ହଁ ମୋ ଗୁଣମନ୍ତ ସ୍ୱାମୀ, ମୁଁ ବି ଦେଖୁଛି ତମେ କଣ କରୁଛ। ଆଦି କହିବେ, ୱେଟ୍ କର। ଯଦି ଆପଣମାନଙ୍କୁ ଆଦି ମୁକ୍ତିଙ୍କ ଯୋଡ଼ି ପସନ୍ଦ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।